ଦିଦି, ପ୍ରଣାମ।
ରାଧେ।
ମୋର ପ୍ରଶ୍ନ ହେଉଛି, ଆମେ କୁସଙ୍ଗ ଆଉ ଲୋକରଞ୍ଜନରୁ କେମିତି ବଞ୍ଚିକି ଆମେ ସାଧନାକୁ ଦୃଢ଼ କରାଯିବା?
କୁସଙ୍ଗ ଆଉ ଲୋକରଞ୍ଜନ।
ଲୋକରଞ୍ଜନ।
ଲୋକରଞ୍ଜନ କ'ଣ? ଶୋବାଜି ଦେଖେଇ ହେବା। ଆମର ଭକ୍ତି କରୁ କରୁ କେତେବେଳେ ହୃଦୟ ଭିତରେ ଟିକେ ଦୀନତା ଆସିଗଲା, ହେ ଭଗବାନ, ମୁଁ କେତେ ବଡ଼ ପାପାତ୍ମା, ଏ ଭାବନା ଆସିଗଲା। କେତେବେଳେ କ୍ଷଣକ ପାଇଁ ବି ଆମ ମନରେ ସରେଣ୍ଡରନେସ୍ ଆସିଗଲା, ହେ ଗୁରୁଦେବ, ମୋତେ ଉଦ୍ଧାର କର, ମୋତେ ରକ୍ଷା କର, ତାହେଲେ ସେ ସମୟରେ ଆମର କ'ଣ ଅବସ୍ଥା ହେଉଛି କି ଦୁଇ ଧାର ଅଶ୍ରୁ ବାହାରି ଆସୁଛି ଭଗବାନଙ୍କର ସ୍ମରଣରେ, ପ୍ରେମରେ। ଆଉ ତୁରନ୍ତରେ ଅହଙ୍କାର ଆସି ପହଞ୍ଚି ଯାଉଛି। କାରଣ ଅହଙ୍କାର ସମସ୍ତ ମାୟାଧୀନ ଜୀବଙ୍କ ପାଖରେ ରହିଛି, କାହା ପାଖରେ କେତେ ମାତ୍ରାରେ ରହିଛି କିନ୍ତୁ ରହିଛି। ଏବଂ ଇଏ ଅହଙ୍କାର ହିଁ ସର୍ବନାଶ କରିଥାଏ ମନୁଷ୍ୟର। ଅହଙ୍କାର ଦ୍ୱାରା ହିଁ ଆମର ସବୁକିଛି ନଷ୍ଟ ହେଉଛି, ମନ, ବୁଦ୍ଧି, ଇନ୍ଦ୍ରିୟ ସବୁ। ଆମେ ଅହଙ୍କାର କରୁଛେ, ଆମେ ଏତେ ବଡ଼ ଧନୀ, ଆମେ ଏତେ ବଡ଼ ଜ୍ଞାନୀ, ଆମେ ଏତେ ବଡ଼ ସମ୍ମାନୀ, ଏସବୁ ଅହଙ୍କାର। ତ ଯେତେବେଳେ ଆମର ଭଗବାନଙ୍କ ପାଇଁ ଅଶ୍ରୁ ବି ଆସିଗଲା, ତୁରନ୍ତ ଆମ ପାଖରେ ଅହଙ୍କାର ବି ପହଞ୍ଚିଗଲା। ଆମେ ପାଖ ଲୋକଙ୍କୁ ଦେଖିଲେ ମୋ ଆଖିରେ ଅଶ୍ରୁ ଆସିଲା, ସେ ଦେଖିକି ନିଶ୍ଚିତ ଭାବିବେ ଯେ ମୁଁ ଗୋଟିଏ ବଡ଼ ଭକ୍ତ, ଶୋବାଜି କରିବା। ତେଣୁ ଆମେ ସେତେବେଳେ କ'ଣ କରିବା? ସାବଧାନ ହେଇଯିବା, ଆମ ଅଶ୍ରୁକୁ କେହି ନ ଦେଖୁ, ଆଖିକି ଧୀରେ ପୋଛିଦେବା, କେହି ନ ଦେଖୁ। କାହିଁକି ନା ଯେତେବେଳେ ଆମର ଅଶ୍ରୁ ପ୍ଲାବିତ ହେବ, ସେତେବେଳେ ଆମ ଭିତରେ ନିଶ୍ଚିତ ଭାବରେ ଜାଗରଣ ଆସିବ, ଭଗବାନଙ୍କ ପ୍ରତି ପ୍ରେମ ଆସିବ। ତ ଇଏ ଲୋକରଞ୍ଜନକୁ ପରିତ୍ୟାଗ କରିବାକୁ ହେବ। ଆପଣ ସତ୍ସଙ୍ଗ ଯାଉଛନ୍ତି, ବାହାରେ ବହୁତ ଲୋକ ତାରିଫ କରିବେ, ବହୁତ ଲୋକ ବୁରାଇ କରିବେ, ସେଥିରେ ଆମର କ'ଣ ଦେନା ଲେନା? ଆମେ କାହିଁକି ସେସବୁ ସୋଚିବା? ଇଏ ବୁରାଇ କରୁଛି, ନା ଯିବି ନାହିଁ। ଇଏ ମୋତେ ଆଚ୍ଛା କହୁଛି, ଆରେ ମୋତେ ଆଚ୍ଛା କହିଲା, ମୁଁ ସତ୍ସଙ୍ଗ କରୁଛି, ଏଇ ହେଇଗଲା ଲୋକରଞ୍ଜନ। ତ ଲୋକରଞ୍ଜନ ଆସିଲା ତ ତୁରନ୍ତରେ ଧରାଶାୟୀ ହେବେ। ତେଣୁ ଏସବୁରୁ ଆମକୁ ବଞ୍ଚିକି ରହିବାକୁ ପଡ଼ିବ। ଏତଦ୍ ବ୍ୟତୀତ କୁସଙ୍ଗ। କୁସଙ୍ଗ କ'ଣ କ'ଣ? ଟିଭି ଆମର ନିତ୍ୟ ପ୍ରତିଦିନର ସାଥୀ। ଘରେ ତ ଦିନ ରାତି ଚାଲୁଛି ଟିଭି ଲୋକମାନଙ୍କର। ଅଖବାର, ପେପର, ପେପରରେ କ'ଣ ବାହାରୁଛି? ଯାହା କିଛି ବାହାରୁଛି ଆମେ ପଢ଼ିଲେ ଆମ ମନ ବୁଦ୍ଧିରେ ଗନ୍ଦା ଜିନିଷ ଭରୁଛି। ମୋବାଇଲ ଫୋନ୍, ଆଚ୍ଛା ଜିନିଷ ଦେଖିବାକୁ ଗଲେ ଆଚ୍ଛାରେ ହିଁ ବନ୍ଦ କରିଦିଅନ୍ତୁ। କୌଣସି ପ୍ରବଚନ ଶୁଣିଲେ, ସଂକୀର୍ତ୍ତନ ଶୁଣିଲେ, କୌଣସି ଫଟୋ ଦେଖିଲେ ଭଗବାନଙ୍କର, ସେତିକିରେ ହିଁ ବନ୍ଦ କରିଦିଅନ୍ତୁ, ସୀମିତ ରଖନ୍ତୁ ମନକୁ। ତାହା ନ କରି ଯେତେବେଳେ ଆପଣ ବାରମ୍ବାର ମୋବାଇଲରେ ଖଚ ଖଚ କରି ଲାଗିବେ, ସେତେବେଳେ ତା ପଛକୁ ପଛ କ'ଣ କ'ଣ ଆସିବ, ଆଉ ଆପଣଙ୍କ ମନ ବୁଦ୍ଧି ବୋହିଯିବ ସେଥିରେ। ଆପଣ ସେଇଆକୁ ଦେଖିବେ, ଦେଖିଲା ପରେ ଆପଣଙ୍କ ମନ ବୁଦ୍ଧି ଗନ୍ଦା ହେବ। ତେଣୁ ଏସବୁ କୁସଙ୍ଗ। ଏତଦ୍ ବ୍ୟତୀତ ହରି ଗୁରୁଙ୍କ ଛଡ଼ା, ହରି ଗୁରୁ ଏବଂ ତାଙ୍କର ଲୀଳାର କ୍ଷେତ୍ର, ତାଙ୍କର ନାମ, ତାଙ୍କର ଧାମ, ତାଙ୍କର ଗୁଣ, ତାଙ୍କର ପରିକର, ଏମାନଙ୍କ ବ୍ୟତୀତ ଯଦି ଆମେ କିଛି ବି ପଢ଼ୁଛେ, କିଛି ବି ଶୁଣୁଛେ, କେଉଁଠି ବି ମନରେ ଆସକ୍ତି କରୁଛେ, ଏସବୁ କୁସଙ୍ଗ, ଏ ସତ୍ସଙ୍ଗ ନୁହେଁ। ଯଦି ଏବେ ଆପଣ କହିବେ କି ମୁଁ ମୋ ମାଆକୁ ପ୍ୟାର କରୁଛି, ଇଏ କ'ଣ କୁସଙ୍ଗ? ଆଜ୍ଞା ହଁ। ବାପାକୁ ପ୍ୟାର କରୁଛି, କୁସଙ୍ଗ? ବିଲକୁଲ। କାହିଁକି? କାରଣ ହେଲା ଯେ ସେମାନେ ବି ମାୟାଧୀନ, ଆମେ ବି ମାୟାଧୀନ। ସେମାନେ ବି ସତ୍ୱ ଗୁଣ, ତମ ଗୁଣ, ରଜଗୁଣ ଯୁକ୍ତ, ଆମେ ବି ସତ୍ୱଗୁଣ, ରଜଗୁଣ, ତମ ଗୁଣ ଯୁକ୍ତ। ଯଦି ଆମେ ଗୁଣାତୀତ ମହାପୁରୁଷ ଆଉ ଭଗବାନଙ୍କ ଠାରେ ହିଁ ପ୍ରେମ କରିବା, ବାକି ସବୁଠାରେ ଆମେ ଡ୍ୟୁଟି କରିବା, କର୍ମ କରିବା, ମନର ଆସକ୍ତି କରିବା ନାହିଁ, କେବଳ କର୍ମ କରିବା, ତାହେଲେ ତାହାକୁ ସତ୍ସଙ୍ଗ କୁହାଯିବ। କିନ୍ତୁ ଆମେ ଯଦି ସଂସାର କୌଣସି ବ୍ୟକ୍ତିରେ, କୌଣସି ବସ୍ତୁରେ ମନକୁ ଆଟାଚମେଣ୍ଟ କଲେ ସେ ହେଲା କୁସଙ୍ଗ। କୁସଙ୍ଗ ବହୁତ ପ୍ରକାରର ବି ଅଛି। ଅନ୍ୟର ଦୋଷ ଦେଖିବା କୁସଙ୍ଗ, କେଉଁଠି ବସି ବାର୍ତ୍ତାଳାପ କରିବା ଏ ବି କୁସଙ୍ଗ। ଖାଲି ଖାଲିରେ ଦୋସ୍ତି କରିବା, ଦୋସ୍ତିରୁ ଦୁଶ୍ମନୀ ଜାଗ୍ରତ ହେବ, ଜାତ ହେବ। କାହିଁକିନା ଆମର ସଂସାରରେ କିଛି ନାହିଁ, କେବଳ ଶରୀର ଚଲେଇବା ପାଇଁ ସଂସାର ଆଉ ଆତ୍ମାର କଲ୍ୟାଣ ପାଇଁ ଈଶ୍ୱର। ତେଣୁ ଆମେ ଯଥାସାଧ୍ୟ ଶରୀରର କାମ, ଘରର କାମ, ମା ବାପା ସ୍ତ୍ରୀ ପତିର କାମ ଖତମ କରି ଆମର ନିତ୍ୟ ସମ୍ବନ୍ଧୀ ଭଗବାନଙ୍କୁ ହିଁ ସ୍ମରଣ କରିବା, ଏହା ହେଉଛି ଆମର ଲକ୍ଷ୍ୟ। ତେଣୁ ଏ ଦୁଇଟି ଜିନିଷରୁ, ଲୋକରଞ୍ଜନ ଆଉ କୁସଙ୍ଗରୁ ଆମକୁ ଦୂରରେ ରହିବା ପାଇଁ ପଡ଼ିବ।
ଧନ୍ୟବାଦ ଦିଦି। ରାଧେ ରାଧେ।